ସାଙ୍ଗମାନେ, ଏଠାରେ କିଛି ଜନ୍ଦା ମାନେ ନିଜ ଘରେ ଖୁସିରେ ଜୀବନ ଯାପନ କରୁଥିଲେ। ଆଉ ସେଇ ଜନ୍ଦା ମାନଙ୍କ ଘରର ବାହାରେ ଗୋଟିଏ ଝିଅ ଝାଡୁ କରୁଥିଲା। ଆଉ ସେଇ ଝିଅଟି ଝାଡୁ କରୁଥିବା ସମୟରେ ତାର ନଜର ଜନ୍ଦା ମାନଙ୍କର ଘର ଉପରେ ପଡୁଛି। ଆଉ ଝିଅଟି କହୁଛି, ଜନ୍ଦା ମାନଙ୍କର ଘରକୁ ଭାଙ୍ଗିବାକୁ ପଡିବ, କାରଣ ନହେଲେ ମୋ ପିଲାମାନଙ୍କୁ ସେ କାମୁଡି ଦେବେ। ଆଉ ସେଇ ଝିଅଟିର କଥାକୁ ଶୁଣିଦେଇ ଗୋଟିଏ ଜନ୍ଦାଟି ରାଣୀ ଜନ୍ଦାକୁ ଯାଇ ସବୁ କଥା କହୁଛି। ଆଉ ରାଣୀ ଜନ୍ଦା କହୁଛି, ଆମ ଘର ଯଦି ଭାଙ୍ଗିଯାଏ ଆମେ କେଉଁଠାରେ ରହିବା? ତାପରେ ସେଇ ରାଣୀ ଜନ୍ଦା ଗୋଟିଏ ଉପାୟ ବାହାର କରି କହୁଛି, ସେ ଝିଅଟିକୁ ଆମେ ଏକ ସୁନାର ଜନ୍ଦାଟିକୁ ଦେଇଦବା। ଆଉ ସମସ୍ତ ଜନ୍ଦା ମାନେ ମିଶି ସେ ଝିଅଟି ପାଖକୁ ଯାଉଛନ୍ତି। ତାପରେ ରାଣୀ ଜନ୍ଦା ଝିଅଟିର ଗୋଡ ଉପରକୁ ଚଢି ଯାଉଛି। ଆଉ ସେଇ ରାଣୀ ଜନ୍ଦା ଝିଅଟିକୁ କହୁଛି, ତୁମେ ଏଇ ସୁନାର ଜନ୍ଦାଟିକୁ ନେଇଯାଅ, କିନ୍ତୁ ଆମ ଘର ଭାଙ୍ଗ ନାହିଁ। ସାଙ୍ଗମାନେ, ଆଗକୁ ସେ ଝିଅଟି ଜନ୍ଦା ସହିତ ଯାହା କରୁଛି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡିଓକୁ ଲାଇକ୍ କରୁଛନ୍ତି। ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ସେ ଝିଅଟି ରାଣୀ ଜନ୍ଦାଟିକୁ ତା ହାତକୁ ନେଇଯାଉଛି। ଆଉ ରାଣୀ ଜନ୍ଦା ଝିଅଟିକୁ ସୁନାର ଜନ୍ଦା ଦେଉଛି। ଆଉ ସେ ଝିଅଟି ସୁନାର ଜନ୍ଦା ପାଇବା ପରେ ସେ ଘରକୁ ଭାଙ୍ଗୁ ନାହିଁ।